ତ ହାଇ ହ୍ୟାଲୋ ଭଉଣୀମାନେ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ମୁଁ ଆପଣଙ୍କର ଅସ୍ଥିର ଛୁଆ। ଆଜି ମୁଁ ବାହାରି ଯାଇଛି ରିଲ୍ ସୁଟ୍ ପାଇଁ। ଚାଲନ୍ତୁ, ଆପଣଙ୍କୁ ଭୁବନେଶ୍ୱରର ଭିଉ ଦେଖାଉଛି। ତ ବର୍ତ୍ତମାନ ମୁଁ ବାହାରି ଯାଇଛି, ଏବେ ଯାଉଛି, ଦେଖନ୍ତୁ। ତ ଚାଲନ୍ତୁ, ଭିଉର ମଜା ନିଅନ୍ତୁ, ତାପରେ ଭାଇ ସାହେବ, ପୁରା ଓଡ଼ିଶା ଏଫସିର ପୁରା ରନ୍ ସାଙ୍ଗ ଆସିକି ଏଠି ପହଞ୍ଚି ଯାଇଛି ଏଇନା। ଆମେ ଦୁଇ ଜଣ ମିଶିକି ଆଜି ପୁରା ରିଲ୍ ସୁଟିଂ କରିବୁ ପୁରା ଭାଇରାଲ ଜାଗାରେ, ପୁରା ଭୁବନେଶ୍ୱରର ପୁରା ଭାଇରାଲ ସ୍ପଟ୍ରେ। ଆଉ ଇଏ ମୋ କ୍ୟାମେରାମ୍ୟାନ୍ ଦେଖିପାରୁଥିବେ।
ହାଇ।
ପୁରା KTM, ଏଇଟା ତା S2R, ମୋ ZX-10R।
मज़ा आया और मैं ये जो मज़ा है हिंदुस्तान के हर व्यक्ति को देना चाहता।
ତ କେମିତି ଲାଗୁଛି ଖରାରେ ଭିଡ଼ିଓ ସୁଟିଂ କରତେ ଆସିଛୁ?
ଠିକ ଲାଗୁଛି।
ଠିକ୍ ଲାଗୁଛି?
ନା ନା, ଟିକେ।
ଏକ୍ଜାମ୍ କେବେ?
ଏକ୍ଜାମ ଆମର ଅଛି ମାର୍ଚ୍ଚ 3 ଟୁ ମାର୍ଚ୍ଚ 19ରେ ସରିବ।
ଆଉ ଆଜି କେତେ ତାରିଖ?
ଆଜି ହେଲା 27।
ତ ଦେଖିପାରୁଥିବ ଗାଇଜ୍, ଆମର ଏକ୍ଜାମ୍ ପହଞ୍ଚିଗଲା। ଆଉ 3 ଦିନ ପରେ ଆମ ଏକ୍ଜାମ୍ ହେଲେ ଆମେ ବୁଲିକି ପୁରା ରିଲ୍ସ ବନଉଛୁ। ତ ଆପଣମାନେ କ'ଣ କହିବା ପାଇଁ ଚାହୁଁଛନ୍ତି, କମେଣ୍ଟ କରନ୍ତୁ। ତ ଚାଲନ୍ତୁ, ଜାଗାରେ ଯାଇକି ଦେଖା ହେଉଛୁ। Okay, bye. ତ ହ୍ୟାଲୋ ଗାଇଜ୍, welcome. ଦେଖିବା
ये बड़ी अच्छी बात कही आप।
ଆମେ ଆମ ଲୋକେସନକୁ ପହଞ୍ଚାଇଛୁ ନା। ଆପଣମାନେ ଦେଖିବେ, ଭୁବନେଶ୍ୱର ସବୁଠୁ ରିଲ୍ ଭାଇରାଲ ସ୍ପଟ୍ ହେଉଛି। ଦେଖନ୍ତୁ, 1, 2, 3, ହେଇ ଦେଖନ୍ତୁ, ପୁରା ଏଇଠି ପୁରା ରିଲ୍ସ ପୁରା ବନା ହେବ ପୁରା ଅଲଗା ପ୍ରକାର। ଇଏ ବର୍ତ୍ତମାନ ଆମର କ୍ୟାମେରାମ୍ୟାନ୍। ଭିଉ ଏମିତି ଦେଖିପାରୁଥିବ, ପୁରା ଖତରନାକ ଏମିତି କିଛି ଅଛି। ଆଗକୁ ଅଛି ଉତ୍କଳ ହସ୍ପିଟାଲ, ଦେଖିପାରୁଥିବେ। ଏଇଠି ସବୁ ବଡ଼ ବଡ଼ ଆଲବମ୍ ରିଲ୍ ସବୁ ଭାଇରାଲ ହୁଏ ଏଇଠି। ଆମେ ବି ଆଜି ଏଇଠି ପହଞ୍ଚି ଯାଇଛୁ ରିଲ୍ସ ବନେଇବା ପାଇଁ। ତ ଚାଲନ୍ତୁ, ରିଲ୍ସ ବନେଇ ସାରିକି ଆପଣମାନଙ୍କ ସହିତ ଦେଖା ହେଉଛି। ଚାଲନ୍ତୁ, ଆପଣମାନଙ୍କ ସହିତ ଦେଖା ହେଉଛି ରିଲ୍ସ ବନେଇ ସାରିକି। ଓକେ ଗାଇସ୍, ଆମେ ରିଲ୍ସ ଫିଲ୍ସ ସୁଟିଂ କରିସାରିଲେ ଏବେ ଘରକୁ ଆମେ ଯିବୁ। ତ ବର୍ତ୍ତମାନ ଭିଡ଼ିଓକୁ କଣ୍ଟିନ୍ୟୁ ଲାଇକ୍ କର, କମେଣ୍ଟ କର, ସେୟାର କର, ଆଉ ନେକ୍ସଟ ଭିଡ଼ିଓରେ ଦେଖା ହେଉଛି। ଚାଲନ୍ତୁ, ଦେଖିପାରୁଥିବେ ଏବେ ସନ୍ଧ୍ୟା ହେଇଗଲା, ଲାଇଟ୍ ମଧ୍ୟ ପୁରା ଧୀରେ ଧୀରେ ଜଳି ଯାଇଛି। ଏ ଆମର ଓଡ଼ିଶା ଏଫସିର ରୋନାଲ୍ଡୋ ଲୀଲା। ତ ଚାଲନ୍ତୁ, ଏପଟେ ଭିଉ ଦେଖିପାରୁଥିବେ, ଭୁବନେଶ୍ୱର ଭାଇରାଲ ସ୍ପଟ୍, ରିଲ୍ସ ପାଇଁ ପୁରା ପ୍ରସ୍ତୁତ। ତ ନେକ୍ସଟ ଭିଡ଼ିଓରେ ଦେଖା ହେଉଛି। ଲାଇକ୍ କର, କମେଣ୍ଟ କର, ସେୟାର କର ଆଉ ସବସ୍କ୍ରାଇବ୍ ମଧ୍ୟ କର, ଆଉ ଟିକେ ସପୋର୍ଟ କର ୟାର। ସବସ୍କ୍ରାଇବ୍ କର, ସବସ୍କ୍ରାଇବ୍ କରିବା ପାଇଁ ପଇସା ଲାଗୁନି। ତ ଦେଖିପାରୁଥିବେ, ଏବେ ଆମେ ଘରକୁ ଯାଉଛେ। ଗୋଟେ KTM ଆଉ ଗୋଟେ ZX-10R ଠିଆ ହେଇଛି ଆମର, ଦେଖିପାରୁଥିବେ। ତ ଚାଲନ୍ତୁ, ନେକ୍ସଟ ଭିଡ଼ିଓରେ ଦେଖା ହେବା। ଅଛି ତ ଭିଉର ଏନ୍ଜୟ କରନ୍ତୁ।